ଆଜି ବିଧାନସଭାରେ ପାରିତ ହେବ ବ୍ୟୟ ମଞ୍ଜୁରୀ ବିଲ୍। ଗତକାଲି କାମଚଳା ବଜେଟ୍ ଉପସ୍ଥାପନ କରିଥିଲେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। 1,06,000 କୋଟି ଟଙ୍କାର ବଜେଟ୍ ପାରିତ ହୋଇଛି। ସ୍ୱାସ୍ଥ୍ୟ, ଶିକ୍ଷା ଓ କୃଷି ଉପରେ ଗୁରୁତ୍ୱ ଦିଆଯାଇଛି। ପୂର୍ଣ୍ଣାଙ୍ଗ ବଜେଟ୍ର ଆକାର ରହିଛି 2 ଲକ୍ଷ କୋଟି ଟଙ୍କା। ସେଥିମଧ୍ୟରେ ପ୍ରଥମ 4 ମାସ ପାଇଁ ବ୍ୟୟବରାଦ ହୋଇଛି 1,06,497 କୋଟି ଟଙ୍କା। ପୂର୍ଣ୍ଣାଙ୍ଗ ବଜେଟ୍ରେ ସ୍ୱାସ୍ଥ୍ୟ ବିଭାଗ ପାଇଁ 12,241 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଏଥିରୁ 4 ମାସ ପାଇଁ ଖର୍ଚ୍ଚ ହେବ 5753 କୋଟି ଟଙ୍କା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ପାଇଁ 1864 କୋଟି, ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନ ପାଇଁ 2335 କୋଟି ବ୍ୟୟବରାଦ କରିଛନ୍ତି ସରକାର। ମିଶନ ଶକ୍ତି ପାଇଁ 2000 କୋଟି, ଶିକ୍ଷା ପାଇଁ 26,492 କୋଟି ଏବଂ କୃଷି ପାଇଁ 20,344 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ରହୁଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ରହୁଛନ୍ତି। ପ୍ରୀତିକାନ୍ତ, ଗତକାଲି କାମଚଳା ବଜେଟ୍ ଉପସ୍ଥାପନ କରିଥିଲେ ଅର୍ଥମନ୍ତ୍ରୀ ଏବଂ ଆଜି ବିଧାନସଭାରେ ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ହେବ, ଯାହା ସୂଚନା ରହୁଛି, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ।
ସେଠି ଦେଖନ୍ତୁ, ଆଜି ଆପ୍ରୋପ୍ରିଏସନ ବିଲ୍ ବା ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ହବ। କାଲି ଆପଣ ଜାଣିଛନ୍ତି, 4 ମାସ ପାଇଁ 1,06,000 କୋଟି ଟଙ୍କାର ବଜେଟ ଆଗତ କରିଛନ୍ତି ଅର୍ଥମନ୍ତ୍ରୀ। ଆଉ ଯଦି ଆପଣ ଦେଖିବେ, ଆଜି ମଧ୍ୟ ବିଧାନସଭା ସରିବ, ସ୍ୱଳ୍ପ ଅଧିବେଶନ ରହିଛି। 25 ତାରିଖରୁ ଆରମ୍ଭ ହେଇଥିଲା, ଆଜି ହଉଛି ବଜେଟ ଅଧିବେଶନର ଶେଷ ଦିନ। ଆଉ ଗତକାଲି ଆପଣ ଜାଣିଛନ୍ତି ବଜେଟ ଉପସ୍ଥାପିତ ହେଇଛି। ଶିକ୍ଷା, ସ୍ୱାସ୍ଥ୍ୟ, ପାଣି ଏସବୁ ଦିଗ ଉପରେ ଅଧିକ ଫୋକସ କରିଛନ୍ତି ରାଜ୍ୟ ସରକାର। ତା ସହିତ ଆପଣ ଜାଣିଛନ୍ତି, ଯଦି ଆପଣ ଦେଖିବେ, ଯୋଉ ପ୍ରସଙ୍ଗ ରହିଛି, ବିଭିନ୍ନ ପ୍ରସଙ୍ଗ ମଧ୍ୟ ଏଇ ଯୋଉ ବଜେଟ ସ୍ୱଳ୍ପ ଅଧିବେଶନ ସମୟରେ ଉଠିଥିଲା। ଆଜି ବିରୋଧୀ ଦଳ ତରଫରୁ କୋଉ କୋଉ ପ୍ରସଙ୍ଗ ଉଠାଯିବ? କାଲି ଯେମିତି ଆଇନ ଶୃଙ୍ଖଳା ପରିସ୍ଥିତି ପ୍ରସଙ୍ଗ ଉଠେଇଥିଲେ, ମୁଲତବୀ ପ୍ରସ୍ତାବ ଅଣାଯାଇଥିଲା। କିନ୍ତୁ ଆଜି ଯଦି ଆପଣ ଦେଖିବେ, କୋଉ କୋଉ ପ୍ରସଙ୍ଗ ବିରୋଧୀ ଉଠେଇବେ ତା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ। କିନ୍ତୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆଜି ବ୍ୟୟ ମଞ୍ଜୁର ବିଲ୍ ପାରିତ ହବ, କାରଣ କାଲି ଯେହେତୁ ବଜେଟ ଆଗତ ହେଇଛି, ଆଜି ବ୍ୟୟ ମଞ୍ଜୁର ବିଲ୍ ପାରିତ ହବାର ରହିଛି।
ବିଲକୁଲ, ଆଜି ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ହେବାର ରହିଛି ଏବଂ ନଜର ରହୁଛି, ଯେମିତି ଆପଣ କହିଲେ, ବିରୋଧୀ କ'ଣ କ'ଣ ପ୍ରସଙ୍ଗ ଉଠାଉଛନ୍ତି। ଯେହେତୁ ଆଜି ଶେଷ ଦିନ ବି ରହୁଛି ଅଧିବେଶନର, ୟା ଉପରେ ବି ଗୋଟେ ପ୍ରକାରର ଗୁରୁତ୍ୱ ବହନ କରୁଛି ଏବଂ ନଜର ରହୁଛି, ପ୍ରୀତିକାନ୍ତ।
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ଛୋଟିଆ ଅଧିବେଶନ ହେଇଥିଲେ ବି ଅନେକ ପ୍ରସଙ୍ଗ ବିରୋଧୀ ଉଠେଇଛନ୍ତି। ତ ସେ ଦୃଷ୍ଟିରୁ ବଜେଟ ଉପସ୍ଥାପିତ ହେଇଛି। କାରଣ 4 ମାସ ପାଇଁ ଆପଣ ଜାଣିଛନ୍ତି, ପୂର୍ବରୁ ପଞ୍ଚାୟତ ଇଲେକ୍ସନ, ପୌର ଇଲେକ୍ସନ ପାଇଁ ବଜେଟ ପୂର୍ଣ୍ଣାଙ୍ଗ ବଜେଟ ଆସିପାରିନଥିଲା। ତେଣୁ ଏବେ ଗତକାଲି ବଜେଟ ଉପସ୍ଥାପନ ହେଇଛି 4 ମାସିଆ ପାଇଁ। ଆଜି ସେ ବଜେଟ ପାରିତ ହବ। ଅଲରେଡି ଚାରିଟା ବିଲ୍ ମଧ୍ୟ ପାରିତ ହେଇଛି। ଆଜି ଯଦି ଆପଣ ଦେଖିବେ, ଆଜି ଯୋଉ ବିଧାନସଭାର ଶେଷ ଦିନ, କାରଣ ଯୋଉ ରହିଛି 25ରୁ 31 ତାରିଖ ପର୍ଯ୍ୟନ୍ତ ବସିବାର ଥିଲା। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ବିରୋଧୀ ଦଳ ଗୁଡ଼ିକ କୋଉ କୋଉ ପ୍ରସଙ୍ଗ ଉଠାଉଛନ୍ତି, କାରଣ ମଣ୍ଡିଠୁ ଆରମ୍ଭ କରିକି ଅନେକ ପ୍ରସଙ୍ଗ ଉଠେଇବେ ବୋଲି ସେମାନେ ବି ଯୋଉ
ବିଲକୁଲ ପ୍ରୀତିକାନ୍ତ, ନିହାତି ଭାବରେ ୟା ଉପରେ ନଜର ରହୁଛି। ଆଜି ପାରିତ ହେବ ବ୍ୟୟ ମଞ୍ଜୁରୀ ବିଲ୍ ବିଧାନସଭାରେ, ୟା ଉପରେ ନିହାତି ଭାବରେ ସମସ୍ତଙ୍କ ଫୋକସ୍ ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ତମାମ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।